ଜୀବନ ମରଣ ସହ ଲଢୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପୋଲିସ ଗୁଳିରେ ଗୁରୁତର ଆହତ ହୋଇଛନ୍ତି ମନ୍ତ୍ରୀ। ସୂଚନା ମୁତାବକ, ରାଜ୍ୟ କ୍ୟାବିନେଟ୍ର ବରିଷ୍ଠ ମନ୍ତ୍ରୀ ନବକିଶୋର ଦାସ ବ୍ରଜରାଜନଗର ସ୍ଥିତ ଗାନ୍ଧୀ ଛକରେ ଏକ କାର୍ଯ୍ୟକ୍ରମର ଯୋଗଦେବା ପାଇଁ ଯାଇଥିବା ସମୟରେ ପୋଲିସର ଗୁଳିମାଡ଼ କରିଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଛାତିରେ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ହେଲେ କେତେ ରାଉଣ୍ଡ ଗୁଳିଚାଳନା ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ। କାହିଁକି ଓ କାହା ନିର୍ଦ୍ଦେଶରେ ଗୁଳିମାଡ଼ କରାଯାଇଛି, ଏନେଇ ପୋଲିସ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ଅନୁସନ୍ଧାନ ଜାରି ରହିଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଏ ପୋଲିସ ଆଇଆଇସି ବାବୁ।
ଗୁଳିମାଡ଼ ହେଇଛି, କ'ଣ କହିବେ?
କ'ଣ ହେଇଛି? କୋଉଠି କେମିତି ହେଲା ଗୁଳିମାଡ଼? କୋଉଠି ହେଇଛି?
ଏଠି ଆମର ଯେଉଁ ଆସିଥିଲେ ଆଜି, ଓପନ୍ ଥିଲା ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଅଫିସ୍। ଏଇ ସମୟରେ ଏଏସ୍ଆଇ ଗାନ୍ଧୀ ଛକ ଦାସ ସେ ତାମାନେ ଗୁଳି ଚାଳନ କରିଛି। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆଘାତ ଅଛନ୍ତି।
ଆଚ୍ଛା, କାହିଁକି ପୋଲିସ ଗୁଳି ଚାଳନ କଲା?
ସେଟା ତ ଏ ପର୍ଯ୍ୟନ୍ତ ତାହାକୁ ବି ପଚରା ଉଚରା ଚାଲିଛି। ଏଇ କ'ଣ ପାଇଁ କଲା, ସେ ଜିନିଷଟା ଏପର୍ଯ୍ୟନ୍ତ ଆମର ସଠିକ୍ ଆମ ପାଖରେ ତଥ୍ୟ ନାହିଁ। ଆମେ ଇନକ୍ୱାରି କରୁଛୁ।
ଗୁଳି କିଏ କରିଥିଲା? ଗୁଳି ଚାଳନା କିଏ କଲା? ଏକୁଟିଆ ନା ଆଉ କିଏ କରିଥିଲେ?
ସେ ଏକା କରିଛି। ସେ କ'ଣ ପାଇଁ କଲା, ତାର ରିଜନଟା ଏପର୍ଯ୍ୟନ୍ତ ଜଣାପଡ଼ିନି। ଆମର ଇଣ୍ଟ୍ରୋଗେସନ୍ ଚାଲିଛି।
ତାଙ୍କୁ କିଏ ଇନଷ୍ଟ୍ରକ୍ସନ ଦେଇଥିଲା କି?
ନାଇଁ, ସେମିତି
ଆଜ୍ଞା, ରିଭଲଭର ସେ କେମିତି ୟୁଜ୍ କଲେ? କ'ଣ ତାଙ୍କୁ ଦିଆଯାଇଥିଲା?
ସେ କେମିତି ପାଇଲେ?
ନାଇଁ, ରିଭଲଭର ତ ତାର ଇସ୍ୟୁ ହେଇଥିଲା।
ଯେ ତାଙ୍କୁ କେହି ଇନଷ୍ଟ୍ରକ୍ସନ ଦେଲେ କି ସ୍ୱାସ୍ଥ୍ୟମନ୍ତ୍ରୀ ଉପରେ ଗୁଳି ଚାଳନା? ଆପଣମାନଙ୍କ ମଧ୍ୟରୁ କେହି?
ନାଇଁ, ସେମିତି କିଛି ଏପର୍ଯ୍ୟନ୍ତ ତଥ୍ୟ ନାହିଁ। ସେ କାହିଁକି କଲା, ସେଟା ଏପର୍ଯ୍ୟନ୍ତ
ଜଣେ ସରକାରୀ ଅଧିକାରୀ, ଜଣେ ପୋଲିସ ଅଫିସର ଜଣେ ମନ୍ତ୍ରୀଙ୍କୁ ଗୁଳି ଚାଳନା କରିବାଟା କେମିତି? ଆପଣ
ଏଇଟା ତ ଗ୍ରହଣୀୟ ନୁହଁ। ସେଟା ତା ଆମ ଇନକ୍ୱାରି ଚାଲିଛି। ତାର ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେତେ ରାଉଣ୍ଡ?
କେତେ ରାଉଣ୍ଡ କରିଛି, ସେଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ଅଛି।
ଜାଗାରେ ବାଜିছে?
ସେ ତ ସିଫ୍ଟ ହେଇଛନ୍ତି। ମୁଁ ତାମାନେ ତାଙ୍କୁ ଦେଖିନି, ସଡନ୍ ସିଫ୍ଟ ହେଇଯାଇଛନ୍ତି। ଆପଣଙ୍କୁ ସିଫ୍ଟ ହେଇଛନ୍ତି, ମେଡିକାଲକୁ ନେଇଯାଇଛନ୍ତି।
କୋଉଠିକି shift ହେଇଛନ୍ତି?
ଆମେ
କୋଉ ମେଡିକାଲ?
ବର୍ତ୍ତମାନ ସୁଦ୍ଧା ମୋ ପାଖରେ କୌଣସି ଖବର ନାହିଁ। ତାକୁ ସେ ସିଫ୍ଟ କରାହେଇଛି।
ଗଣମାଧ୍ୟମ ପ୍ରଶ୍ନରେ ଏ ବାବୁ ଜଣକ ଥରୁଛନ୍ତି କାହିଁକି? ନବ ଦାସଙ୍କୁ ମାରିଦେବାର ଷଡ଼ଯନ୍ତ୍ରକାରୀ କିଏ? ଶନି ମନ୍ଦିରକୁ ସୁନା କଳସ ଦାନ କରିବା ପରଠାରୁ ନବ ଦାସଙ୍କୁ ବିଭିନ୍ନ ମହଲରେ ସମାଲୋଚନା କରାଯାଉଥିଲା। ସରକାରଙ୍କ ଉପରେ ଚାପ ପଡ଼ିଆସୁଥିଲା ଯେ କୋଟିଏ ଟଙ୍କା କେଉଁ ସୂତ୍ରରୁ ଆସିଥିଲା, ତାହାର ଜବାବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଅନ୍ତୁ। ତେବେ ଏ ଘଟଣା ପଛରେ କିଏ? ବିରୋଧୀ ନା ବ୍ୟବସାୟିକ ଶତ୍ରୁତା ନା ଖୋଦ୍ ଶାସକ ଦଳ, ତାହା ଏବେ ଚର୍ଚ୍ଚାରେ। ରାଜ୍ୟରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ଉପରକୁ ଯଦି ସର୍ବସାଧାରଣଙ୍କ ସାମ୍ନାରେ ଦିନ ଦ୍ୱିପହରେ ଗୁଳିମାଡ଼ ହୋଇପାରିଲା, ତେବେ ସାଧାରଣ ଲୋକଙ୍କ ଅବସ୍ଥା କିପରି, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଏବେ ସବୁଠି ଗୋଟିଏ ଚର୍ଚ୍ଚା, ସୁନା କଳସ ପାଇଁ ଶାସକ ଦଳ ବିଜେଡ଼ିର ଅକଲଗୁଡ଼ମ ହୋଇଯାଇଛି। ତେବେ ନବ ଦାସଙ୍କୁ ଗୁଳିମାଡ଼ ଘଟଣାରେ କାହାର ସମ୍ପୃକ୍ତି ରହିଛି, ତାହା ସର୍ବସମ୍ମୁଖକୁ ଆସିବା ଦରକାର। ତେବେ ଏପର୍ଯ୍ୟନ୍ତ ସୂଚନା ଅନୁଯାୟୀ, ପୋଲିସ ଏଏସ୍ଆଇ ଗୋପାଳ ଦାସ ନିଜ ସର୍ଭିସ ରିଭଲଭରରୁ ଅତି ନିକଟରୁ ଗୁଳିମାଡ଼ କରିଥିବା ସ୍ଥାନୀୟ ପୋଲିସ ପ୍ରକାଶ କରିଛି। କେତେ ରାଉଣ୍ଡ ଗୁଳି ଚାଲିଛି, ତାହା ସମ୍ପର୍କରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗୁରୁତର ଅବସ୍ଥାରେ ଥିବା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ବିଏନ୍ଏସ୍ ଲାଇଭ୍।